ଆଜି ଦେଶ 126ତମ ନେତାଜୀ ସୁଭାଷ ବୋଷଙ୍କର ଜନ୍ମ ଜୟନ୍ତୀ ମନାଉଥିବା ବେଳେ ରାଜଗାଙ୍ଗପୁର ସହରର ସୁଭାଷ ଛକଠାରେ ଏକ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ଅଛି। ମୁଁ ମୋର ସହଯୋଗୀଙ୍କୁ କହିବି, ସେ ଦେଖେଇବେ। ଏ ଉପରେ ଗୋଟିଏ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ରହିଛି। ଆଜି ସୁଭାଷ ବୋଷଙ୍କର ଜୟନ୍ତୀ, କିନ୍ତୁ ଏ ଦେଶର ବିଡ଼ମ୍ବନା ହେଉଛି, ଯେଉଁ ଦେଶ ପ୍ରେମୀଙ୍କର ବଳିଦାନକୁ ଆଜି ମନେ ପକାଉଛନ୍ତି, ଆଉ ଗୋଟିଏ ଆଡ଼େ ଶହୀଦ ହୁଏ ହେ ଜିନକୋ ୟାଦ କର ଉସ୍କା କୁର୍ବାନୀର ଗୀତ ବାଜୁଥିଲା ବେଳେ ଆମେ ଦେଖିବାକୁ ପାଇବା ଏଠି ସାଜସଜ୍ଜା ହେଇଛି ନେତାଜୀଙ୍କର ଜନ୍ମ ଜୟନ୍ତୀ ପାଳନ ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଦୁର୍ଭାଗ୍ୟର ବିଷୟ ଯେ ପ୍ରତିମୂର୍ତ୍ତିଟି ଏବେ ବି ସଫା କରାଯାଉଛି ଏବଂ କେହି ସ୍ଥାନୀୟ ଯେଉଁ ପୌର ପ୍ରଶାସନ ରହିଛି, ପ୍ରତିମୂର୍ତ୍ତିଟି ସହରର ସୁଭାଷ ଛକରେ ଅବସ୍ଥାପିତ ରହିଥିଲା ବେଳେ ଆଜି ଯେଉଁ ଜୟନ୍ତୀ ରହିଛି ସେ ନେଇ କୌଣସି ସଫାସୁତୁରା କରାଯାଇ ନାହିଁ। ଏବେ ବି ପ୍ରତିମୂର୍ତ୍ତିରେ ମଇଳା ଜମି ରହିଛି। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ। ଯେଉଁଟାକି ଯେଉଁ ଆୟୋଜକ ଅଛନ୍ତି ସେ ମଧ୍ୟ ଏ ପ୍ରତି ଧ୍ୟାନ ଦେଇନାହାନ୍ତି। ବର୍ତ୍ତମାନ ଏ ସଫା କରୁଛନ୍ତି। ଯେଉଁ ପୋଲିସ କର୍ମୀ ରହିଛନ୍ତି ସେମାନେ ଦେଖିଲା ପରେ ଧୀରେ ଧୀରେ ଏ ପାଣି ଆଣିକିରି ନିଜେ ସଫା କରୁଛନ୍ତି। ଆମେ ପ୍ରତିମୂର୍ତ୍ତି ତ ତିଆରି କରୁଛୁ, କିନ୍ତୁ ଦେଶ ପ୍ରତି ଯେଉଁମାନେ ଶହୀଦ ହୋଇଛନ୍ତି, ଯେଉଁମାନେ ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କ ପ୍ରତି ଆମର ମନୋଭାବ କ'ଣ ରହିଛି ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି। ରାଜଗାଙ୍ଗପୁର ସୁଭାଷ ଚୌକରୁ ସୁଧୀର ଦାସ, ଓଡ଼ିଶା ଭଏସ୍ 24।